ଆଚ୍ଛା, ତ 12 ମାସର 12ଟା ବିଷୟ କଣ ରହିଲା ଜାଣିପାରିଲ? ଏଇଟା କୋଉ ମାସ? ପଞ୍ଚମ ମାସ। ମାସର ବିଷୟ ନା କଣ? ବିଭିନ୍ନ ପ୍ରକାର ଘର ବା ଘରର ଆସବାବପତ୍ର ବା ଜିନିଷ ପତ୍ର ହେଲା। ତ ଏଠି ତମେମାନେ ଚାଳ ଘର, ଛାତ ଘର, ଆଜବେଷ୍ଟ ଘର କରିଛ। ଆଉ ମୁକ୍ତ ବାର୍ତ୍ତାଳାପ କରିବା ପାଇଁ ଏଠି ଚିତ୍ର ମାଧ୍ୟମରେ ବି ବନେଇଛ, ସେଠି ଗୋଟେ ମ୍ୟାଚିଂ ବନେଇଛ, ରୋଷେଇ ସାମଗ୍ରୀ, ଏଠି ଗପ କାର୍ଡ ମଧ୍ୟ ଅଛି। ଏ ସବୁକୁ ନେଇକି ଆମେ 3 ବର୍ଷରୁ 6 ବର୍ଷ ପିଲାଙ୍କ ପାଇଁ କଣ କରିପାରିବା? ଅରୁଣିମା କୋଣ ସଜେଇ ପାରିବା। ହେଲା, ତମେ ମାନେ ପୁରା ନୂଆ, ଅନୁଗୁଳରୁ ମୟୂରଭଞ୍ଜରୁ ଯୋଉ ଅଛ ସମସ୍ତେ ନୂଆ, ନାଇଁ କି? ସବୁ ବହୁତ କିଛି ଶିଖିଲ। ସେଇ ଶିକ୍ଷା ମାଧ୍ୟମରେ ତୁମେ ଅରୁଣିମା କୋଣଟା ଏଠି ପ୍ରେଜେଣ୍ଟ କରିଛ, ହଁ ନା ନାଇଁ? ଏକା ଖାଲି ତମେମାନେ କରୁଛ? 50 ଜଣ ପିଲା ମିଶିକି ଏଇ କୋଣକୁ ସଜେଇଛ। ତ ଏଥିରୁ ଆମେ କଣ ହବ? 3 ବର୍ଷରୁ 6 ବର୍ଷ ପିଲା ଯୋଉ ବୟସ ଅନୁସାରେ ଭାଗ କରାହେଇ କରାହଉଛି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ତମେ ପିଲାଙ୍କୁ ସବୁବେଳେ ଗୋଲ କରେଇକି ବସେଇବ। ହେଲା, ବୟସ ଅନୁସାରେ ଗୋଲ କରିକି ବସିବ। ଗୋଟେ କର୍ମୀ ଦେଖିବେ ଗୋଲକୁ, ଆଉ ଗୋଟେ ଗୋଲକୁ ସହାୟିକା। ହେଲା, ଦିଟା ଗୋଲ କଲ, ବୟସକୁ ଆଖିରେ ରଖି କାର୍ଯ୍ୟକ୍ରମ ସବୁବେଳେ ସ୍ଥିର କରିବ। ଯଦି 3 ବର୍ଷରୁ 4 ବର୍ଷ ପିଲା ଚିତ୍ର ଦେଖିକି ଚିହ୍ନିବେ, 4 ବର୍ଷରୁ 6 ବର୍ଷ, 4 ବର୍ଷ, 5 ବର୍ଷ ବା 6 ବର୍ଷ ପିଲା କଣ କରିବେ? ଚିତ୍ର ଦେଖିବେ, ଚାଳ ଘରଟା କୋଉଥିରେ ତିଆରି, ଧାନରେ, ନଡ଼ାରେ, ଛଣରେ, କି ଛାତ ଘରଟା ଆମର କେମିତି ତିଆରି ସେଟା କହିବେ। ଯଦି ଏମାନେ ଝରକା କବାଟ ଗଣିବେ ଛୋଟ ପିଲାମାନେ, ତ ବଡ଼ ପିଲାମାନେ ବଡ଼ ଆଉ ସାନ ବିଷୟରେ ଧାରଣା ଦେବେ। ବା ଯଦି ସାନ ପିଲାମାନେ କୋଉଟା କବାଟଟା ବଡ଼, ଝରକାଟା କମ ଛୋଟ ବୋଲି ଜାଣିଲେ, ତାହେଲେ ଗୋଟେ ଘରେ କେତେଟା ଝରକା ଅଛି, କବାଟ ଅଛି ରୁମ୍ ଭିତରେ, ତୁମେ ଗଣିକି ତାଙ୍କୁ ପଚାରିଲେ ସେମାନେ କହିପାରିବେ। ହେଲା, ଆଉ ରୋଷେଇ ସାମଗ୍ରୀ ଯୋଉ ଅଛି, ରୋଷେଇ ସାମଗ୍ରୀ ତ ସମସ୍ତଙ୍କ ଘରେ ଅଛି। ଛୋଟ ଛୋଟ ଖେଳନା ବି ପ୍ରି ସ୍କୁଲ କିଟ୍ ବ୍ୟାଗରେ ଦେଇଛି 12 ମାସର ବିଷୟ ଅନୁସାରେ। ତ ସେଇ ଖେଳନାକୁ ନେଇକି ବି ତୁମ ରୋଷେଇ ସାମଗ୍ରୀ ହେଲା, ରୋଷେଇ ସାମଗ୍ରୀକୁ ଦେଖେଇକି ହାଣ୍ଡି, ଡେକ୍ଚି, କଢ଼େଇ, ଖୁସୁଣି ମାଟିରେ ବନେଇ ପାରିବ, ପ୍ଲାଷ୍ଟିକର ଥିବ ଯଦି କିଣିକି ଆଣିକି ବି ରଖିପାରିବ, ଅଦରକାରୀ ବି କିଛି ବନେଇ ପାରିବ, ନଡ଼ିଆ ସଢ଼େଇରେ ବି ୟୁଜ୍ କରିପାରିବ, ଡବା ବା ଖୋଳ ବା ଚାହା କପ୍ ସେଥିରେ ବି କଲର୍ ଦେଇକି ବି ତୁମେ ବନେଇ ପାରିବ। ବୁଝିହେଲା? ଆଚ୍ଛା, ଠିକ ଅଛି। ଆଉ କ'ଣ କରିଥିଲ କି ଏଠି?
ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଉ ଅନୁଗୋଳ ଡିଷ୍ଟ୍ରିକ୍ଟ ମିଶିକିନା ପୁରା ଅରୁଣିମା କୋଣକୁ ଭଲ ଭାବରେ ସଜେଇଛୁ। ଆସନ୍ତୁ ଦେଖନ୍ତୁ ଆମେ କିଭଳି ଭାବରେ ସୁନ୍ଦର ଭାବରେ ଅରୁଣିମା କୋଣକୁ ସଜେଇଛୁ। ଏଇଟା ହେଲା ମାସ 5। ଏଇ ମାସରେ ଅଛି ବିଭିନ୍ନ ପ୍ରକାର ଘର, ଯେଉଁ ଘରକୁ ଆମେ ତିଆରି କରିଛୁ, ଚାଳ ଘର, ଟାଇଲ୍ ଘର, କୁଟା ଘର ଆଉ ଆଜବେଷ୍ଟର ଘରଟି ସୁନ୍ଦର ଭାବରେ ସଜେଇଛୁ।
ଆଜବେଷ୍ଟର ଘର। ଏଇ ଚିତ୍ରକୁ ନେଇ କ'ଣ କରିବ ତମମାନେ?
ଏଇ ଚିତ୍ରକୁ ନେଇ ଆମେ ପିଲାମାନଙ୍କୁ ଦେଖେଇ ଶିଖେଇବୁ ଯେ କି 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 ପ୍ରକାର ରକମ ଘର ଅଛି, ଯେମିତିକି ଚାଳ ଘର, ଟାଇଲ୍ ଘର ହେଲା, ଏଜବେଷ୍ଟର ଘର ହେଲା, ଆଉ ଛାତ ଘର ହେଲା, ବିଭିନ୍ନ ପ୍ରକାର ଘର ତାକୁ ଆମେ ଶିଖେଇବୁ, ଯାହାଫଳରେ ସେମାନେ ଜାଣିପାରିବେ।
ଚିତ୍ର ମାଧ୍ୟମରେ ପିଲାଙ୍କ ସହିତ ମୁକ୍ତ ବାର୍ତ୍ତାଳାପ କରିପାରିବ।
ଚିତ୍ର ମାଧ୍ୟମରେ ପିଲାମାନଙ୍କ ସହିତ ଆମେ ମୁକ୍ତ ବାର୍ତ୍ତାଳାପ କରିପାରିବା ବା ମନ ଖୋଲା କଥାବାର୍ତ୍ତା କରିପାରିବା।
ବା ମନ ଖୋଲା କଥାବାର୍ତ୍ତା। ହେଲା, ଆଚ୍ଛା, ଠିକ ଅଛି, ବହୁତ ସୁନ୍ଦର ହେଇଛି।
ଏଇଟା ହଉଛି ଖପର ଘର।
ଖପର ଘର, ଟାଇଲ ଘର ବା ଖପର ଘର ବହୁତ ରେୟାର ଆଉ ଦେଖିବାକୁ ମିଳୁଛି, ନାଇଁ କି? କେମିତି ବନେଇଛ? ସତରେ ଟାଇଲ ଖପରରେ ବନେଇଛ ନା କୋଉଥିରେ? କୋଉଥିରେ?
ଏଇଟା ସୋଲ ଆଉ ପିଚ୍ ବୋର୍ଡରେ ସ୍କେଚ ଦେଇକି ବନା ହେଇଛି।
ଆଚ୍ଛା, ଏଠି ଗାର୍ଡେନ ବି ଗୋଟେ କରିଛ।
ହଁ।
ଫୁଲ ଆଉ ଉଲ ଦେଇକି ସେଟାକୁ କରିଛ, ନାଇଁ କି?
ଫୁଲ ସଜା ହେଇଛି। ହଁ। ହଁ।
ଝରକା କବାଟ ବି ହେଇଛି।
ହଁ।
ଏଟା ପୁରା ଅଦରକାରୀ ବସ୍ତୁରେ ବନା ହେଇଛି।
ହଁ।
ହଉ, ସୁନ୍ଦର ହେଇଛି, ରଖ। କୁହ, କ'ଣ ଅଛି? ଧୀରେ ସେ, ଧୀରେ ସେ ଉଠ। ହଁ।
ଏଇଟା ହେଉଛି ଆଜବେଷ୍ଟର ଘର।
ଆଜବେଷ୍ଟର ଘର।
ହଁ, ଏଇଟା ସୋଲ ଆଉ ପିଚ୍ ବୋର୍ଡରେ ତିଆରି ହେଇଛି।
ଆଉ କଲର କାଗଜ ବୋଧେ ଲଗେଇଛ?
ଆଉ କଲର କାଗଜ ଲାଗିଛି। ଆଉ ଏଇଟା କିଛି ଅଦରକାରୀ ଜିନିଷରେ ଗାର୍ଡେନଟା ତିଆରି ହେଇଛି।
ଏଇଟା ଚଢ଼େଇଟେ ଅଛି କି?
ହଁ।
ଚଢ଼େଇଟେ ବସା କରିଛି।
ଚଢ଼େଇଟେ
ବାଇ ଚଢ଼େଇ ଘର ଆଗରେ ଯେମିତି ଥାଏ।
ହଁ।
ବାଇ ଚଢ଼େଇ ଆଉ ଦେଖିବାକୁ ପାଉଛ?
ନା।
ବହୁତ ଲୋପ ପାଇଗଲାଣି, କ୍ୱଚିତ ମିଳୁଛନ୍ତି ଦେଖିବାକୁ, ନାଇଁ କି?
ହଁ।
ଆଜବେଷ୍ଟର ଘର ଆଉ ଖପର ଘର ବି ବହୁତ ରେୟାର ହେଇଗଲାଣି, ନାଇଁ କି?
ହଁ।
ହଉ, ରଖ, ଭଲ ହେଇଛି। କ'ଣ କରୁଛ?
ଏଇଠି ଗୋଟେ ଚାଳ ଘର ତିଆରି କରିଛି।
ଚାଳ ଘର ତିଆରି କରିଛ। ହଁ, ବୁଲ ସାମ୍ନାକୁ, ଫ୍ରଣ୍ଟକୁ ଦେଖ।
ଏଇଟା ଆମେ ସୋଲ ଆଉ ନଡ଼ିଆ କତାରେ ଚାଳ ଘର ତିଆରି କରିଛୁ।
ସୋଲ ଆଉ ନଡ଼ିଆ କତାରେ। ଏଠି ବି ବାଇ ଚଢ଼େଇ ବସା ଅଛି।
ହଁ।
ବଗିଚା ଟିକେ ହେଇଛି।
ବଗିଚା ବି କରାହେଇଛି।
ନଡ଼ିଆ କତା ଦେଇଛ, ପୁରା ଛଣ ଭଳିଆ ଦେଖାଯାଉଛି, ନାଇଁ କି?
ହଁ।
ଏଇଟା ଆମେ ଟାଉନ ମାନଙ୍କରେ ବା ସହର ମାନଙ୍କରେ ଦେଖିବାକୁ ପାଇବାନି, କ୍ୱଚିତ ଗାଁ ମାନଙ୍କରେ ଚାଳ ଘର ରହୁଛି, ନହେଲେ ଏବେ ପ୍ରାୟ ସବୁଆଡ଼େ ପକ୍କା ଘର ହେଇଗଲାଣି, ନାଇଁ କି? ହଉ, ସୁନ୍ଦର ହେଇଛି, ରଖ। ଏଇଟା କ'ଣ କରୁଛ?
ଏଇଟା ଆମେ ଛାତ ଘର ବନେଇଛୁ।
ଛାତ ଘର ବନେଇଛ। କୋଉଥିରେ? ଏଇଟା ବି ସେଇ ସୋଲ ପିଚ୍ ବୋର୍ଡରେ?
ବୋର୍ଡରେ ବନେଇଛୁ।
ସେଥିରେ କଲର୍ ଦିଆ ହେଇକି ବନାହେଇଛି।
କଲର ଦେଇକି ବନେଇଛ। ତାହେଲେ କ'ଣ କ'ଣ ସବୁ ଘର ରହିଲା କୁହ ନା?
ଏ ଛାତ ଘର ରହିଲା, ଚାଳ ଘର, ଆଜବେଷ୍ଟ ଘର, ଖପରା ଘର।
ଖପର ଘର ଆଉ ଛଣ ଘର ବା କୁଟା ଘର କହିପାର। ହଉ, ରଖ। ଆଉ କ'ଣ ଅଛି ଏ ମାସରେ?
ଏଇ ମାସରେ ମ୍ୟାଚିଂ କାର୍ଡ଼ ଅଛି।
ମ୍ୟାଚିଂ କାର୍ଡ଼ କେମିତି ପିଲାଙ୍କୁ ମ୍ୟାଚିଂ କରିବା ବା ମେଳ କରିବା ଶିଖେଇବା, ଦେଖାଅ କ'ଣ କରୁଛ।
ଟେବୁଲ ଅଛି।
ଦେଖାଅ, ଦେଖାଅ, ଏପଟେ ଏପଟେ ଦେଖାଅ।
ଯେମିତି ଟେବୁଲ ଅଛି। ଚେୟାର ଅଛି।
ଟେବୁଲ ସହିତ ଚେୟାର ମ୍ୟାଚ୍ କରୁଛି।
ଟେବୁଲ ସହିତ ଚେୟାର ମ୍ୟାଚ୍ କରୁଅଛି। ଆଉ ଗୋଟିଏ ପ୍ଲେଟ୍ ଅଛି, ଆଉ ଗୋଟିଏ କପ୍ ଅଛି।
କପ୍ ସହିତ ପ୍ଲେଟ୍।
କପ୍ ସହିତ ପ୍ଲେଟ୍ ମ୍ୟାଚ୍ କରୁଅଛି।
ଏଟା ଚିତ୍ର ଦେଖେଇକି ବି ତମେ ମ୍ୟାଚ୍ କରିବା ଶିଖେଇ ପାରିବ ପିଲାଙ୍କୁ।
ଏମିତି ଭାବରେ ଆମେ ପିଲାମାନଙ୍କୁ ଚିତ୍ର ଦେଖେଇକି ଶିଖେଇ ପାରିବୁ।
ଆଚ୍ଛା, ଠିକ୍ ଅଛି।
ଏଠି ଅଛି ତାୱା ଅଛି।
ତାୱା।
ଆଉ ଏଠି ଖୁସୁଣି ଅଛି।
ଖୁସୁଣି କହିପାର ବା ଖଡ଼ିକା କହିପାର, ପିଠା ଖଡ଼ିକା।
ଅଛି।
ହେଲା।
ବାଲ୍ଟି ଅଛି।
ବାଲ୍ଟି ସହିତ ମଗକୁ ବି ମ୍ୟାଚ୍ କରିପାରିବା।
ବାଲ୍ଟି ସହିତ ମଗ୍ ବି ଆମେ ମ୍ୟାଚ୍ କରିପାରିବା।
ହାଣ୍ଡି, କଢ଼େଇ ଏଗୁଡ଼ା ବି ସବୁ ଅଛି।
କଢ଼େଇ ଅଛି।
କଢ଼େଇ ସାଙ୍ଗରେ ବି ଖଡ଼ିକାକୁ ମ୍ୟାଚ୍ କରିପାରିବ।
କଢ଼େଇ ସାଙ୍ଗରେ ଆମେ ଏଇଟା
ଡଙ୍କି, ସେ ଯୋଉ ଚଟୁ।
ଡଙ୍କିକୁ ବି ଆମେ ମ୍ୟାଚ୍ କରିପାରିବା କଢ଼େଇ ସହିତ। ଏଠି ହାଣ୍ଡି ଅଛି।
ଆଉ ବାଲ୍ଟି ସହିତ ମଗ୍ ବି ଅଛି ଏଠି, ନାଇଁ କି? ଏଟା ହେଲା ବାଲ୍ଟି।
ଏଇଟା ବାଲ୍ଟି।
ଆଉ ସେଟା ହେଲା ମଗ୍।
ଏଇଟା ମଗ୍। ବାଲ୍ଟି ସହିତ ଆମେ ମଗ୍
ଯୋଡ଼ି ବାଛିବା ବା ମ୍ୟାଚିଂ ବା ମେଳ କରିବା। ଆଚ୍ଛା, ଠିକ୍ ଅଛି, ରଖ। ହଁ, ରଖ। ବହୁତ ସୁନ୍ଦର ହେଇଛି। କ'ଣ କରୁଛ?
ମ୍ୟାଡ଼ାମ୍, ମୁଁ ପଜଲ୍ ତିଆରି କରିଛି।
ପଜଲ ମାନେ କଟା ଚିତ୍ର ଯୋଡ଼ିବା।
କଟା ଚିତ୍ର ଯୋଡ଼ିବା।
ଆଚ୍ଛା, ଯୋଡ଼ିକି ଟିକେ ତଳେ ଦେଖାଅ ଯୋଡ଼ିକି। ଏ ବି ଘରକୁ ନେଇକି ପଜଲ କରିଛ ବା କଟା ଚିତ୍ର ଯୋଡ଼ିବା କରିଛ?
ଆଜ୍ଞା ମ୍ୟାଡ଼ାମ୍।
ଆଉ ଗୋଟେ ଘର ଅଛି, ନେଇକି ଦେଖାଅ, ତଳେ ଯୋଡ଼ ସେଇଟା। ସବୁବେଳେ ମନେ ରଖିଥିବ, ଯୋଉ ମାସର ବିଷୟ ହେଇଥିବ ସେଇ ମାସର ବିଷୟକୁ ନେଇକି ଚିତ୍ରକୁ ପଜଲ କରିବ ବା କୋଲାଜ କରିବ।
ଏ ଦୁଇଟି ଘର ତିଆରି ହେଇଛି। ଏଟା ହେଉଛି ଟାଇଲ୍ ଘର, ଏଟା ଅଛି।
ଆଚ୍ଛା, ଠିକ୍ ଅଛି। ପଜଲ ବିଭିନ୍ନ ପ୍ରକାର ଘରର ଚିତ୍ର କରିକି କାଟିଦେବ ଆଉ ତାକୁ ଯୋଡ଼ିବାକୁ କହିବ, କଟା ଚିତ୍ର ଯୋଡ଼ିବା। ହଉ।
ଯୋଡ଼ିବା ହେଲା ପଜଲ୍।
ହଉ, ରଖ। କ'ଣ ଅଛି ଗପ ଏ ମାସରେ କୁହ ନା?
ବଗ ବିଲୁଆ ଗପ ଅଛି।
ବଗ ବିଲୁଆ ଆଉ
ବେଙ୍ଗ ବିଲୁଆ।
ବଗ ବିଲୁଆ, ବେଙ୍ଗ ବିଲୁଆ। ପିଲାଙ୍କୁ କେମିତି ଗପ ଶିଖେଇବା? ଏଇ ଚିତ୍ର ମାଧ୍ୟମରେ କରିପାରିବା, କାଠି କଣ୍ଢେଇ ମାଧ୍ୟମରେ ମଧ୍ୟ କରିପାରିବା।
ଆମେ ଚିତ୍ର ଦେଖି ବଗ ଓ ବିଲୁଆ ଗପ କହିବା, ବେଙ୍ଗ ଓ ବିଲୁଆ ଗପ କହିବା।
ଆଚ୍ଛା, ଏଇ ଯେଉଁ ବଗ ବିଲୁଆ ବେଙ୍ଗ ବିଲୁଆ ଗପକୁ କାଠି କଣ୍ଢେଇ ମାଧ୍ୟମରେ ମଧ୍ୟ କହିପାରିବ। ଏଇ ଯେଉଁ ଘରର ଚିତ୍ର କରିଛ ଯେମିତି, ଏମିତି ବଗ ଆଉ ବିଲୁଆର ଚିତ୍ର କରିଦେବ ବା ବେଙ୍ଗ ବିଲୁଆର ଚିତ୍ର କରିବ, ଏମିତି କାଠି ହଲେଇକି ବ୍ୟାକ୍ ସାଇଡ଼୍ରେ ରହିକି ବି କରିପାରିବ। ଦେଖିଛ? ଆଚ୍ଛା, ସେମିତି କଲେ ପିଲା ଟିକେ ବେଶୀ ଏଣ୍ଟରଟେନ୍ ହେବେ ବା ଖୁସି ହେବେ। ତମର କ'ଣ ଅଛି?
ଆମର ଅଛି ଗୋଟେ ଆଜବେଷ୍ଟର ଘର।
ହୁଁ, ଧୀରେ ସେ ଉଠ, ସାମ୍ନା ଫ୍ରଣ୍ଟ କର, ଫ୍ରଣ୍ଟ କର। ଆଜବେଷ୍ଟର ଘର।
ହଁ, ଏଇଟା ଆମେ ପେଟି ଆଉ ଏଇଟା ହେଉଛି କଲର କାଗଜକୁ ନେଇକି ଆମେ ଗୋଟେ କଲର ଦେଇକି ଆମେ ସୁନ୍ଦର ଭାବରେ କରିଛୁ।
କଲର କାଗଜ। ଆଉ କଲର ଦେଇ କରାହେଇଛି। ହଉ, ରଖ। ଏଇଟା କ'ଣ କରୁଛ?
ଆମେ ଆଜି ଘରର ଖେଳନା କିଛି ରଖିଛୁ, ରୋଷେଇ ସାମଗ୍ରୀ।
ରୋଷେଇ ସାମଗ୍ରୀ ଏଗୁଡ଼ା ସବୁ କିଛି ଅଛି? ନାଇଁ କି?
କିଛି ଅଛି। ଛୁଆମାନଙ୍କୁ ଆମେ ଏଇ ମାଧ୍ୟମରେ ଆମେ ଶିଖେଇ ପାରିବୁ।
କ'ଣ କ'ଣ ଅଛି ଏଠି?
ଏଠି ଅଛି ପ୍ରେସର କୁକର, ତାୱା, ଚଟୁ,
ହଟକେସ୍।
ହଟକେସ୍।
ଛୁରୀ।
ଛୁରୀ।
ନାଇଁ କି? ତ ଏଟା ସବୁ ଯାକ ରୋଷେଇ ସାମଗ୍ରୀ ଆମର ଅଛି, ନାଇଁ କି? ହଉ, ରଖ। କିନ୍ତୁ ଏଟା କିଣା ହେଇଛି। କିଛି ଆମେ ଅଦରକାରୀ ବସ୍ତୁ ୟୁଜ୍ କରିପାରିବା, ଯେଉଁଟାକି ତୁମର ମେଜରିଟି ରହୁଛି ଅଦରକାରୀ ବସ୍ତୁର ବେଶୀ ଜିନିଷ। ଏ ଗୋଟେ ଜିନିଷ ହିଁ ଖାଲି କିଣା ହେଇଛି। କିଛି ଆମେ ଲୋ କଷ୍ଟ ନୋ କଷ୍ଟ, ନାଇଁ କି? ଆଉ କିଛି ଅଦରକାରୀ ବସ୍ତୁ ଯେଉଁ ଫିଙ୍ଗି ଦେଉଛେ, ସେଥିରେ ମଧ୍ୟ ବନେଇ ପାରିବା। ହେଲା? ହଁ।
ଆମର ଅରୁଣିମା ଦୁଇଟି ଅଭ୍ୟାସ ପୁସ୍ତିକା ଅଛି, ଯେଉଁଟାକି ଆମେ ଦେଖେଇକିନା ପିଲାମାନଙ୍କୁ 12ଟି ମାସରେ କ'ଣ କ'ଣ ବିଷୟବସ୍ତୁ ଅଛି ଆମେ ତାଙ୍କୁ ଶିଖେଇ ପାରିବା।
ଆଚ୍ଛା, ଭାଗ 1, ଭାଗ 2।
ଭାଗ 1 ଆଉ ଭାଗ 2।
ହଉ, ରଖ। ଫୁଲ ତୋଡ଼ା ବି କରିଛ, ଯାହା ଯାହା ଆମେ ତୁମକୁ ଦେଇଛୁ ଫୁଲ ତୋଡ଼ା ମଧ୍ୟ କରିଛ। ହଉ, ଠିକ୍ ଅଛି। ଏଇ ଯେଉଁ ଅନୁଗୁଳରୁ ଆଉ ଆମର ମୟୂରଭଞ୍ଜରୁ ଯେଉଁ 50 ପିଲା ଅଛ, ଯେଉଁଠି ନୂଆ ଅରୁଣିମା କୋଣ ବା ବିଷୟ ଭିତ୍ତିକ କୋଣଟାକୁ ଯେଉଁ ସଜେଇଛ, ସେଥିପାଇଁ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲା? ହଉ। ସବୁ ଆଉ କ'ଣ କରିଛ?
ଏଇଟା ଗୋଟେ ମାନେ ଫୁଲ ତୋଡ଼ା ତିଆରିଛୁ।
କୋଉଥିରେ ତିଆରି ହେଇଛି? ବହୁତ ସୁନ୍ଦର ହେଇଛି।
ପ୍ଲାଷ୍ଟିକ ବଟଲରେ ତିଆରି, ତା ଉପର କଭରଟା ଏମିତି ଧଳା କାଗଜରେ ତିଆରି ହେଇଛୁ।
ଆଉ ଏଇ ଟିକିଲି ଗୁଡ଼ା ଲଗେଇଛୁ। ଏଇଟା ତା ଫୁଲ ଗୁଡ଼ା ଅଣ୍ଡା ଖୋଳରେ ତିଆରି ହେଇଛି।
ଅଣ୍ଡା ଖୋଳରେ ବନେଇଛ?
ଅଣ୍ଡା ଖୋଳରେ ତିଆରି ହେଇଛି। ଆଉ କାଠି ଗୁଡ଼ା ଏଇ ଯୋଉ ଝାଡୁ କାଠିରେ।
ପିଞ୍ଛ, ନଡ଼ିଆ ପିଞ୍ଛ କାଠି।
ହଁ, ନଡ଼ିଆ।
ଆଚ୍ଛା, ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ କ'ଣ ଅଦରକାରୀ ବସ୍ତୁରେ ତିଆରି ହେଇଛି। ଗୋଟେ ବହୁତ ସୁନ୍ଦର ଖେଳ, ମାନେ ଫୁଲ, ଫ୍ଲାୱାର ବେସ୍ ବା ବୁକେ କହିପାର। ନାଇଁ କି? ବହୁତ ସୁନ୍ଦର ହେଇଛି। ତମର କ'ଣ ଅଛି?
ଏଇଟା ହେଉଛି ୱାଲ୍ ଫ୍ରେମ୍ ବା କାନ୍ଥରେ ଟାଙ୍ଗିବା।
Wall hanging.
Wall hanging.
ଆଚ୍ଛା।
ଟାଙ୍ଗିବା ଲାଗି।
ଏଇଟା କେମିତି ବନେଇଛ? କିଛି କିଣା ଜିନିଷ ଲାଗିଛି, ମାନେ କଲର ପେପର ଦିଆ ହେଇଛି।
ଆଜ୍ଞା।
ଆଉ ପଛପଟେ ଯୋଉ ଫ୍ରେମଟା ବୁଲାଅ, କୋଉଥିରେ ହେଇଛି?
କାଗଜରେ ତିଆରି।
କାଗଜରେ ବା ନ୍ୟୁଜ ପେପରରେ ହେଇଛି, ଯେ ଖାତାର କାଗଜ, ପୁରୁଣା କାଗଜରେ ହେଇଛି ପଛ ଫ୍ରେମଟା। ଫ୍ରଣ୍ଟ ବୁଲାଅ। ଏଟା କିଛି କିଣା ଜିନିଷ ଲାଗିଛି, କିଛି ଅଦରକାରୀ ପେପର ଲାଗିଛି। ଜାଣିପାରିଲ ଗୋଟେ ଜିନିଷ କେତେ ସୁନ୍ଦର ଭାବରେ ହେଇପାରୁଛି? ଆଚ୍ଛା, ବହୁତ ସୁନ୍ଦର ହେଇଛି। ହଁ, ଏଟା?
ଏଇଟା ଗୋଟେ ଫୁଲଟା, ଡାଲିଆ ଫୁଲ ଭଳିଆ। ଏଇଟା ସବୁ କଲର କାଗଜ।
ଡାଲିଆ ଫୁଲ ନୁହେଁ, ଏଇଟା ସେବତୀ ଫୁଲଟା ଭଳିଆ ଦେଖାଯାଉଛି। ସେବତୀ ଫୁଲ ସୁନ୍ଦର ଦେଖାଯାଉଛି। ଦେଖ, ତଳକୁ ଡାଉନ କର।
ଏଇଟା ସେବତୀ ଫୁଲଟା କଲର କାଗଜରେ କରାହେଇଛି।
ଧଳା କାଗଜଟା ଖାତା କାଗଜରୁ କରିଛ, ପୁରୁଣା କାଗଜ।
ଆଜ୍ଞା।
ଆଚ୍ଛା, ଏଇଟା ବି ବହୁତ ସୁନ୍ଦର ହେଇଛି ସେବତୀ ଫୁଲଟେ। ହଁ, ଏଇଟା କ'ଣ?
ଏଇଟା ହେଉଛି ମନ୍ଦାର ଫୁଲ।
ମନ୍ଦାର ଫୁଲ।
ହଁ, ଏଇଟା ଆମେ କଲର ପେପର, ରଙ୍ଗୀନ ପେପର କିଣିକିନା ସେଥିରେ ଆମେ ସୁନ୍ଦର ସେ ବନେଇଛୁ କାଟିକି ମନ୍ଦାର ଫୁଲଟା।
ଆଚ୍ଛା, ଏଟା ବି ଆମର କ'ଣ ହେଇଛି ନା କଲର ପେପରଟା କିଣା, ଆଉ ତା ଷ୍ଟିକଟା ବା ଅଲଗା ଗୁଡ଼ିକା କ'ଣ ନା ଅଦରକାରୀ ଅଛି।
କିଣା ହେଇଛି।
ହେଲା,